ବରଗଡ଼ ଭଟିଗାଁ ମହିଳାଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ବକେୟା ଟଙ୍କା ମାଗିବାରୁ ଗଳାକାଟି ହତ୍ୟା କରିଥିଲେ ଅଭିଯୁକ୍ତ। ଅଭିଯୁକ୍ତକୁ ନେଇ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍ କରିଛି ଭଟଲି ପୋଲିସ। ଉଳବା ଜିରା ବ୍ରିଜ୍ ଉପରେ ଗତ 6 ତାରିଖ ଦିନ ବୁର୍ଲା ଥାନା ଅଞ୍ଚଳର ଶିଳା ବେହେରା ନାମକ ମହିଳାଙ୍କର ଗଳାକାଟି ହତ୍ୟା ପରେ ବ୍ରିଜ୍ ଉପରୁ ତଳକୁ ଫିଙ୍ଗି ଦେଇଥିଲା ଅଭିଯୁକ୍ତ। ପୋଲିସ ଏ ମାମଲାରେ ପଦ୍ମପୁର ପର୍ଥଳାରେ ରହୁଥିବା ଗୋପୀନାଥ ସାହୁକୁ ଗିରଫ କରିଥିଲା। ଅଭିଯୁକ୍ତ ଗୋପୀନାଥ ଏବଂ ମୃତ ଶିଳାଙ୍କ ମଧ୍ୟରେ 2023 ମାର୍ଚ୍ଚରେ ଫେସବୁକ୍ରେ ପରିଚୟ ହୋଇଥିଲା। ବନ୍ଧୁତା ବଢ଼ିବା ପରେ ଗୋପୀନାଥ ତାଙ୍କ ନିକଟରୁ 18,000 ଟଙ୍କା କରଜ ନେଇଥିଲା। ତେବେ ଶିଳା ଟଙ୍କା ମାଗିବାରୁ ଫେରସ୍ତ କରିବା ପରିବର୍ତ୍ତେ ଏକ ହୋଟେଲକୁ ଡାକି ଖାଇବା ପରେ ଛୁରୀରେ ଗଳାକାଟି ହତ୍ୟା କରି ବ୍ରିଜ୍ ତଳକୁ ଫିଙ୍ଗି ଦେଇଥିଲା। ଅଭିଯୁକ୍ତଠାରୁ ବାଇକ୍ ଏବଂ ଛୁରୀ ଜବତ କରିଛି ପୋଲିସ।
ଫ୍ରେଣ୍ଡସିପ୍ ହେଲା ପରେ, ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ ହେଲା ପରେ ଇଏ କିଛି ତାଠୁ ଧାର ଆଣିଥିଲା ପଇସା। ସେ ପଇସା ଧାର ଆଣିଲା ପରେ ସେ ଝିଅ ସବୁବେଳେ କହୁଥିଲା ପଇସା ଫେରା ବୋଲି।
କେତେ ଟଙ୍କା ନେଇଥିଲେ?
ସେ ତା ହିସାବରେ ତ କହୁଛି 18,000, ଆକ୍ୟୁଜ୍ କହୁଛି 18,000 ନେଇଥିଲେ। ସେ ଝିଅ ତ ସବୁବେଳେ ଆସିକି କହିବି ପଇସାଟା ଫେରା ବୋଲି। ଏ ପଇସା ଫେରୁନଥିଲା। ସେଦିନ ତାଙ୍କର ଡିସ୍କସନ୍ ହେଇଛି, ଯାହା ଆକ୍ୟୁଜ୍ କହୁଛୁ ସେଇଟା ଆମର ତଦନ୍ତ ସାପେକ୍ଷ ଅଛି। ଆମେ ଦେଖୁଛୁ ଆକ୍ଚୁଆଲି ଆର ଇନଫର୍ମେସନ୍ କେତେ ସତ୍ୟତା ଅଛି। ଯାଉ ସେଇଥିପାଇଁ ଯେ ତାକୁ ନେଇକି ଗଲା, ଗୋଟେ ହୋଟେଲରେ ଖାଇବା ଦେଲା ପରେ ତାପରେ ପ୍ରିପେୟାର ହେଇଥିଲା ଯେ ଛୁରୀରେ ମାରିବ ବୋଲି। ଛୁରୀ ରଖିଥିଲା ଗୋଟେ, କ'ଣ ଯେଉଁ ନାଇଫ୍, ଗୋଟେ ଛୋଟ ନାଇଫ୍ଟେ ଧରିକି ଆସିଥିଲା। ଆଉ ସେଠି ଲୋନଲି ଜାଗା ଦେଖି ରାତି 1ଟାରେ ତାକୁ ସେଇଠି ଗଳା କାଟି ପଳେଇଗଲା, ମୋଟରସାଇକେଲ ନେଇକି ପଳେଇଗଲା। ଆଉ ସେ ଯେଉଁ ମୋଟରସାଇକେଲ ପଳେଇଥିଲା, ମୋଟରସାଇକେଲଟାକୁ ସିଜ୍ ହେଇଛି। ଆଉ ଆକ୍ୟୁଜକୁ କାଲି ଆମେ ରାତିରେ ଗିରଫ କରୁଛୁ, ଆଜି କୋର୍ଟ ଚାଲାଣ କରୁଛୁ।